ଜଗନ୍ନାଥ। ଆଜି ହେଉଛି 30 ମେ, ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ରିପୋର୍ଟ ଅନୁସାରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ପୁନଃ ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ବଡ଼ ପଦକ୍ଷେପ ନେଇଛି। ଆସନ୍ତା ଜୁନ୍ 1 ତାରିଖରୁ ପୁନଃ ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଖୋଲାଯିବ ବୋଲି ସିବିଏସ୍ଇ ପକ୍ଷରୁ ଘୋଷଣା କରାଯାଇଛି। ଏହି ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀମାନେ ନିଜର ଉତ୍ତର ଖାତାର ନମ୍ବରକୁ ନେଇ ସନ୍ଦେହ ଥିଲେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ। ନୂଆ ବ୍ୟବସ୍ଥା ଦ୍ୱାରା ଛାତ୍ରଛାତ୍ରୀମାନେ ଅଧିକ ସ୍ୱଚ୍ଛ ଓ ସହଜ ପ୍ରକ୍ରିୟାରେ ନିଜର ଖାତା ଯାଞ୍ଚ କରାଇବାର ସୁଯୋଗ ପାଇବେ। ସିବିଏସ୍ଇ କହିଛି, ପରୀକ୍ଷା ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀଙ୍କ ସୁବିଧା ଏବଂ ପ୍ରକ୍ରିୟାରେ ବିଶ୍ୱାସ ବଢ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପୋର୍ଟାଲରେ ଆବେଦନ ସମ୍ପର୍କିତ ବିସ୍ତୃତ ସୂଚନା ସିବିଏସ୍ଇ ପକ୍ଷରୁ ପୃଥକ ଭାବେ ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ଆସନ୍ତା ଜୁନ୍ 1 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭୁବନେଶ୍ୱରର ୟୁନିଟ୍ 2 ଅଶୋକ ନଗରସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସକାଳ 8ଟାରେ ଏହି ଶୁଣାଣି ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସିଧାସଳଖ ଭାବେ ନିଜର ଅଭିଯୋଗ ଉପସ୍ଥାପନ କରିବା ପାଇଁ ସାଧାରଣ ଲୋକଙ୍କୁ ସୁଯୋଗ ମିଳିବ। ସୂଚନା ଅନୁଯାୟୀ, ଗତ ଏପ୍ରିଲ 27 ତାରିଖରେ ହେବାକୁ ଥିବା ଜନ ଅଭିଯୋଗ ଶୁଣାଣି ପାଇଁ ଯେଉଁ ଆବେଦନକାରୀମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେମାନେ ଏହି ତାରିଖରେ ନିଜର ଅଭିଯୋଗ ଜଣାଇପାରିବେ। ସେମାନଙ୍କ ପାଇଁ ପୁନର୍ବାର ପଞ୍ଜୀକରଣ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ପୂର୍ବରୁ ପଞ୍ଜୀକୃତ ଆବେଦନକାରୀମାନେ ନିର୍ଦ୍ଧାରିତ ସ୍ଥାନ ଓ ସମୟରେ ପହଞ୍ଚି ନିଜର ଅଭିଯୋଗ ଉପସ୍ଥାପନ କରିପାରିବେ। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ ଭୋଟର ତାଲିକାକୁ ଆହୁରି ସଠିକ୍, ନିର୍ଭୁଲ ଏବଂ ବିଶ୍ୱସନୀୟ କରିବା ଲକ୍ଷ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ 2026। ଏହି ଅଭିଯାନ ଅନ୍ତର୍ଗତ ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓ ମାନେ ଘରେ ଘରେ ପହଞ୍ଚି ଭୋଟରଙ୍କ ତଥ୍ୟ ଯାଞ୍ଚ କରିବେ ଏବଂ ଆବଶ୍ୟକ ସୂଚନା ସଂଗ୍ରହ କରିବେ। ନିର୍ବାଚନ କମିଶନ ପକ୍ଷରୁ ଭୋଟରମାନଙ୍କୁ ଅନୁରୋଧ କରାଯାଇଛି ଯେ ବିଏଲ୍ଓ ଘରକୁ ଆସିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ଆବଶ୍ୟକ ତଥ୍ୟ ପ୍ରଦାନ କରନ୍ତୁ। ଭୋଟରଙ୍କ ଏହି ଛୋଟ ସହଯୋଗ ଦ୍ୱାରା ଏକ ଅଧିକ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ହୋଇପାରିବ ଏବଂ ଗଣତନ୍ତ୍ରକୁ ଆହୁରି ସଶକ୍ତ କରିବାରେ ସହାୟକ ହେବ। ତେଣୁ ବିଏଲ୍ଓ ଆପଣଙ୍କ ଘରକୁ ଆସିଲେ ଆବଶ୍ୟକ ସୂଚନା ପ୍ରଦାନ କରି ଏହି ଅଭିଯାନରେ ସାମିଲ ହୁଅନ୍ତୁ। ସୂଚନା ଅନୁଯାୟୀ ନିଟ୍ ପରୀକ୍ଷା ସମ୍ବନ୍ଧୀୟ ଫି ଫେରସ୍ତ ପ୍ରକ୍ରିୟାକୁ ନେଇ ଆସିଛି ବଡ଼ ଅପଡେଟ୍। ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ବ୍ୟାଙ୍କ ବିବରଣୀ ଦାଖଲ କରିବାର ଶେଷ ତାରିଖକୁ ଜୁନ୍ 22 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଯେଉଁ ପ୍ରାର୍ଥୀମାନେ ଫି ଫେରସ୍ତ ପାଇଁ ଏପର୍ଯ୍ୟନ୍ତ ନିଜର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଦାଖଲ କରିନାହାନ୍ତି, ସେମାନେ ଏହି ଅତିରିକ୍ତ ସମୟ ମଧ୍ୟରେ ତଥ୍ୟ ଦାଖଲ କରିପାରିବେ। ଏନ୍ଟିଏ କହିଛି, ପ୍ରାର୍ଥୀମାନଙ୍କ ସୁବିଧା ଏବଂ ଫି ଫେରସ୍ତ ପ୍ରକ୍ରିୟାକୁ ସୁଚାରୁ ଭାବେ ସମ୍ପନ୍ନ କରିବା ପାଇଁ ଏହି ସମୟସୀମା ବଢ଼ାଯାଇଛି। ପ୍ରାର୍ଥୀମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଏନ୍ଟିଏର ଆଧିକାରିକ ପୋର୍ଟାଲରେ ଯାଇ ଆବଶ୍ୟକ ବ୍ୟାଙ୍କ ବିବରଣୀ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଚଣ୍ଡୀପ୍ରସାଦ ଗ୍ରାମର ବାସିନ୍ଦାମାନେ ରାଜ୍ୟ ରାଜପଥ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସ୍ଥାନୀୟ ଯୁବକ ରାକେଶ ବେହେରାଙ୍କୁ ପୋଲିସ ମାଡ଼ ମାରିଥିଲା। ଏହାର ପ୍ରତିବାଦରେ ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ। ପ୍ରାୟ 4 ଘଣ୍ଟା ଧରି ରାଜ୍ୟ ରାଜପଥ ଅବରୋଧ ହୋଇ ରହିଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା ଏବଂ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ସୂଚନା ଅନୁଯାୟୀ ଗତକାଲି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନରେ ଏକ କୋଇଲା ବୋଝେଇ ମାଲଗାଡ଼ିରେ ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁଯାୟୀ କେସିଙ୍ଗାରୁ ଟିଟିଲାଗଡ଼ ଅଭିମୁଖେ ଯାଉଥିବା ଏହି ମାଲଗାଡ଼ି ଟିଟିଲାଗଡ଼ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 5ରେ ପହଞ୍ଚିବା ପରେ ଏହାର କିଛି ୱାଗନରେ ଥିବା କୋଇଲାରେ ନିଆଁ ଲାଗିଯାଇଥିଲା। ଅଭିଯୋଗ ଅନୁସାରେ ପ୍ରାୟ 40 ୱାଗନରେ ଥିବା କୋଇଲାରେ ଧୂଆଁ ଓ ସାମାନ୍ୟ ନିଆଁ ଦେଖାଯାଇଥିଲା। ଏହାଫଳରେ ପ୍ଲାଟଫର୍ମ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା ଏବଂ କିଛି ସମୟ ପାଇଁ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ଘଟଣା ଖବର ପାଇ ରେଳବାଇ କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ତେବେ ଏହି ଘଟଣାରେ କୌଣସି ଜୀବନହାନି କିମ୍ବା ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ଖବର ମିଳିନାହିଁ। ଘଟଣାର କାରଣ ନେଇ ତଦନ୍ତ ଜାରି ରହିଛି। ଏହା ଥିଲା ଆଜିର ମୁଖ୍ୟ ଖବର। ଏମିତି ତାଜା ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।